ଦେଶରେ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାରା ଦେଶରେ ତାଲାବନ୍ଦ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଘର ମାଲିକମାନେ ଘର ଭଡ଼ା ଛାଡ଼ କରିଛନ୍ତି। ଭୁବନ ସହରର ଅମ୍ବୁଜ ବଲ୍ଲଭ ସାହୁ ଏବଂ କାଳନ୍ଦୀ କଅଁରଙ୍କର କାଳୀବଜାରରେ ରହିଥିବା ଦୋକାନ ଘରର ଏକ ମାସର ଘର ଭଡ଼ା ଭଡ଼ାଟିଆଙ୍କୁ ଛାଡ଼ କରିଛନ୍ତି। ଅମ୍ବୁଜ ବଲ୍ଲଭ ସାହୁ ଏକ ମାସର 50,000 ଟଙ୍କା ଛାଡ଼ କରିଥିବା ବେଳେ କାଳନ୍ଦୀ କଅଁର ଏକ ମାସର 20,000 ଟଙ୍କା ଛାଡ଼ କରିଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି କୋଭିଡ-19ର ପ୍ରଭାରୀ ପ୍ରେମାନନ୍ଦ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ମୃଦଙ୍ଗା ସରପଞ୍ଚ ଅଶୋକ କୁମାର ଦତ୍ତ ପ୍ରମୁଖ ସେମାନଙ୍କ ଘରେ ପହଞ୍ଚି ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆଉ ଭୁବନରେ ମୋର ଘର ଫର ଥିଲା। ଇଏ ନରେନ୍ଦ୍ର ମୋଦିଙ୍କ ଇଏ ଦେଖି ମୁଁ ସେଥିରେ ଅନୁପ୍ରାଣିତ ହେଇ ଲୋକଙ୍କୁ ମାସକର ଘର ଛାଡ଼ି ଦେଇଛି।
ବର୍ତ୍ତମାନ କରୋନାର ବିପର୍ଯ୍ୟୟ ଅବସ୍ଥା ଦେଖି ଆମର ମୋଦି ସରକାରଙ୍କର ଯେଉଁଭଳି ଭାବରେ ସେ ଯୁଦ୍ଧନୀତି ଆର କରିଛନ୍ତି, ଭଗବାନଙ୍କର ଆଶୀର୍ବାଦରୁ ଆମର ସେଣ୍ଟରରେ ରହିଯାଇଛନ୍ତି ମୋଦି, ଆମର ରାଜ୍ୟ ସରକାର ରହିଛନ୍ତି ନବୀନ ବାବୁ। ଯାହା ହଉ, ସେ ଆପ୍ରାଣ ଚେଷ୍ଟା କରି ଆଜି ଅସୀମ ଶକ୍ତି ପ୍ରୟୋଗ କରି ସେ ତାକୁ ଘୁଞ୍ଚେଇବା ପାଇଁ ଚାହିଁଛନ୍ତି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆମ ଢେଙ୍କାନାଳରୁ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ବାହାରି ନାହିଁ। ଯେଉଁ ଗୋଟିକ ବାହାରିଥିଲା, ସେ ଗୋଟିକ ଭଲ ହୋଇଯାଇଛି। ତେଣୁ ଏ ଦୁର୍ଦିନ ସମୟରେ ଯଦି ଏପରି ପ୍ରଧାନମନ୍ତ୍ରୀ, ଏପରି ମୁଖ୍ୟମନ୍ତ୍ରୀ ନଥାନ୍ତେ, ତେବେ ଆମେ ମଧ୍ୟ ଏ ବିପଦରୁ ଉଦ୍ଧାର ପାଇପାରିନଥାନ୍ତୁ।